କେନ୍ସି ବି ଗରିବ ପରିବାରର ଜଣେ ଯଦି ବଡ଼ଟେ ବେମାରନେ ପଡ଼ିଗଲେ ସେ ଘରର ଲୋକଙ୍କର ପରିସ୍ଥିତି ଏନ୍ତା ହେସି, ଭଗବାନ ଭରସା ଏକା ରହେସନ୍। କାରଣ ଯେନେ ବେମାର ଠିକ୍ କରବାର୍ ଲାଗି ଲାଖ ଲାଖ ଟଙ୍କା ଖର୍ଚ୍ଚା ହେସି, ସେତ୍କି ସାଧନ ପାଖେ ଥାଏ ନାଇଁ, ଆର୍ କେନୁ ପଇସା ଯୁଗାଡ଼ କରବେ ତାର ବି ବୁଦ୍ଧିବାଟ କିଛି ନାଇଁ ଦିଶୁଥାଏ। ଏନ୍ତା କି ଜମିବାଡ଼ି ବିକବାର ତକ୍ ବି କଥା ଯାଏସି। ହେଲେ ଇ ପରିସ୍ଥିତିନେ ଦରକାର ଥିବାର ଲୋକଟେକର କାମେ ଲାଗୁଛି ବିଏସ୍କେୱାଇର ସ୍ମାର୍ଟ ହେଲଥ କାର୍ଡ। ଉଦାହରଣ ସମ୍ବଲପୁର ଗୋବିନ୍ଦତଲାର ସନ୍ତୋଷିନୀ ଗୌଡ। ତାଙ୍କର ପହଲା ଥାଏରୟଡ ସମସ୍ୟା ଥିଲା ଆର୍ ପଛେ ସେଟା ତାଙ୍କର କେନ୍ସର ହେଇଗଲା। ହେଲେ ହେଲଥ କାର୍ଡ ଦେଖେଇକରି ଭୁବନେଶ୍ୱରର ଏମସନେ ଭର୍ତ୍ତି ହେଇକରି ମାହାଲିଆନେ ଅପରେସନ୍ ହେଇଛନ୍। ତାଙ୍କର ସବୁ ଟେଷ୍ଟ ମାହାଲିଆନେ ହେଇଛେ ଆର୍ ଉଷୋ ଲାଗି ବି ହାତୁ ଟଙ୍କାଟେ ଖର୍ଚ୍ଚା କରବାର୍କେ ନାଇଁ ପଡ଼ି। ୪୫୦୦୦ ଟଙ୍କାର ଉଷୋ ଆର୍ ୨୦୦୦୦ ଟଙ୍କାର ଟେଷ୍ଟ ସବୁ କାର୍ଡ ନୁ ଏକା ହେଇଛେ।
ମୁଇଁ ଥାଇରଏଡ଼ର ପେସେଣ୍ଟ ଏ। ସେନୁ ସେ ଡକ୍ଟର ସବୁବେଲେ କହୁଥିଲେ, ଆଉ ତୁମେ ଟିକେ ପଲେଇ ଯିବ କଟକକେ ଯେ ସେନୁ ମେଡ଼ିସିନ ଗୋଟେ ମିଲ୍ବା, ଲିକ୍ୱିଡ଼ଟେ ଖାଇଦେଲେ ସେଟା ମାନେ ଥାଇରଏଡ଼ କମିଯିବା ବୋଲିକିରି। ବୋଲେ ପଇସା ଟିକେ ନାଇଁ ହଉଥାଇ ବୋଲି ନାଇଁ ଯାଇପାରୁଥିଲି। ଯେତେବେଲେ ପଇସା ପତ୍ର ଯୋଗାଡ଼ କରିକିରି ମୁଇଁ ଗଲି କଟକକେ ବେଲେ ସେନୁ କଟକନ ସ୍କାନ୍ କରାଗଲା। ପଇସା ବି ଦିଆ ହେଇଥିଲା ନ, ୨୦,୦୦୦ ଟଙ୍କା ଡିପୋଜିଟ୍ କରାଗଲା। ଯେତେବେଲେ ସ୍କାନ୍ କରାଗଲା ପରେ ସେନୁ ଜଷ୍ଟ ଟିକେ କଳା ଦାଗଟେ ଜଣାପଡ଼ଲା। ବୋଲେ ଡକ୍ଟର କହିଲେ କି ଏଇଟା ଥାଇରଏଡ଼ ନୁ କ୍ୟାନ୍ସରକେ ଆଟାକ୍ କଲାନ, ଆଉ ତୁମର ଅପରେସନ୍ ଲାଗ୍ବା। ସ୍ୱାସ୍ଥ୍ୟ କାର୍ଡ଼ ଆମେ ପାଇଛୁ। ସେ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଏମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ ତୁମର ଫ୍ରି ହେବା ବୋଲିକିରି ମୋତେ ସେନ୍କେ ପଠାଲେ। ଆମେ ମୋ ପୁଅ ସାଙ୍ଗେ ଦୁଇ ମା' ପୁଅ ସେନ୍କେ ସେ ସ୍ୱାସ୍ଥ୍ୟ କାର୍ଡ଼ ସବୁ ରାସନ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ ସବୁ କାଗଜପତ୍ର ଧରିକିରି ଆମେ ଗଲୁ। ସେନ୍କେ ଗଲା ପରେ ସେନୁ ଯାହା ଟ୍ରିଟମେଣ୍ଟ ହେଉଥିଲା, test, MRI test, CT scan, blood test ଆଉ ENT ଯେତେ ମାନେ ଇଣ୍ଡୋସ୍କୋପି ଯେତେ ଟେଷ୍ଟ ମାନେ ହେଲା ସବୁ ଫ୍ରି ହେଲା। କିଛି ପଇସା ବି ନାଇଁ ଲାଗେ। ଖାଲି ଯିବାର ଆଇବାର ଖର୍ଚ୍ଚ ଟିକେ ହୁଏ, ବାକି ସବୁ ଫ୍ରି ହେଲା। ଆଉ ଏଛେନ୍ ଠିକ୍ ଅଛେ, ମୁଇଁ ସୁସ୍ଥ ଅଛେ, ସେଥିର୍ଲାଗି ସବୁ କାମ ବି କରିପାରୁଛେ।
ସବୁ କାମ କରିପାରୁଛ?
ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲାଗି ମାନେ ଏତ୍କି ସୁବିଧା ହେଇପାରିଲା ଯେ ତମେ ଭାବି ନାଇଥିଲି। ମୁଇଁ ତ ଏଇ କ୍ୟାନ୍ସର ମୁଇଁ ପଇସା ପତ୍ର କେନୁ ଆନମି, ମରିଯିମି, କେନ୍ତା କରମି ବୋଲି ଭାବିଥିଲି। କିନ୍ତୁ ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲାଗି ମୁଇଁ ଆଜି ସୁସ୍ଥ ଅଛେ, ଭଲ୍ ଅଛେ।
ମାର ଅପରେସନ୍ ଟ୍ରିଟମେଣ୍ଟ ବେଲେ ଜାନା ଆନା ବହୁତ ଅସୁବିଧା ଥିଲା, ଜାନା ଆନା କରୁଥିଲୁ। ପଇସା ପତର ବି ନିଜର ଯେନ୍ଟା ଜାନା ଆନା ଖାନା ପିନା ଖର୍ଚ୍ଚା ହେଲା, ଆଉ ବାକି ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ଟ୍ରିଟମେଣ୍ଟଟା ସବୁ ଫ୍ରି ହେଲା। କାର୍ଡ଼ଟା ନାଇଁ ଥିତା ବେଲେ ଆମର୍ 2.5-3 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଥିତା।
3 ଲକ୍ଷ 2.5।
ଟେଷ୍ଟ ନୁ, ମେଡ଼ିସିନ ନୁ, ମାର ଅପରେସନ୍ ବି ଫ୍ରି ହେଲା।
ଅପରେସନ୍ ବି ଫ୍ରି।
ସବୁ କିଛି ତାର୍ ମାନେ ମେଡ଼ିସିନ ପତର ସବୁ କିଛି ସେଠାରେ ସବୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତରଫରୁ ସବୁ ଫ୍ରି ହେଲା।
ସନ୍ତୋଷିନୀ ଗୌଡ଼ଙ୍କର ପରିବାର ବୋଇଲେ ସେ ଆର୍ ତାଙ୍କର ଦୁଇଟା ପୁଅ। ତାଙ୍କର ସ୍ୱାମୀ ତାଙ୍କର ସାଙ୍ଗେ ନାଇଁ ରହିବାର, ଘର ଭଡ଼ାଟେ ଦେଇଛନ୍ ଆର୍ ନିଜେ ଯାହା କରସନ୍ ସବୁ ମିଶିକରି ୮-୧୦ ହଜାର ଟଙ୍କା ତକ୍ ହେଇଯାଏସି। ଦୁଃଖେ ସୁଖେ କରି କୁଟୁମ୍ ଚଲି ଯାଏସି। ହେଲେ କେନ୍ସର ବାଗିର ବେମାର ଠିକ୍ କରବାର ଏତ୍କି ଟଙ୍କା ତାଙ୍କର ପାଖେ ନାଇଁ ଥାଇ। ହସ୍ପିଟାଲନେ ସନ୍ତୋଷିନୀ ରହିଛନ୍ ମାସେ ପାଖାପାଖି। କାର୍ଡ ନାଇଁ ଥିଲେ ଯେନେ ୨.୫ନୁ ୩ ଲାଖ ଟଙ୍କା ତକ୍ ତାଙ୍କର ଖର୍ଚ୍ଚା ହେଇଥିତା ସବୁ ହେଇକିରି, ସେନେ ତାଙ୍କର ହାତୁ ଟଙ୍କାଟେ ବି ନାଇଁ ଲାଗି। ସନ୍ତୋଷିନୀଙ୍କର ମା ଇହାଦେ ତାଙ୍କର ପାଖେ ଅଛନ୍, ତାଙ୍କର ଯତନ କରୁଛନ୍, ଭଲ୍ ହେଇକିରି ଘରେ ଅଛନ୍ ଏବେ ସନ୍ତୋଷିନୀ ଗୌଡ।
ଇମେ କେନ୍ତା ନାଇଁ ଡରମୁ ରେ ବୁଇ, ବେମାରଟେ ବାହାରିଲା ବେଲେ କେନ୍ତା ନାଇଁ ଡରମୁ। ହେଲେ ହେଥିର୍ଲାଗି ମୋର୍ ପୁଅ ବି ଯାଇଥିଲା ଯେ ସେ ପଲେଇ ଆସ୍ଲା, ମୁଇଁ ରହିଗଲି ଅପରେସନ୍ ବେଲେ।
ସେନ ବ୍ୟବହାର ପତ୍ର କେନ୍ତା ଦଉଥିଲେ? ଯେହେତୁ କାର୍ଡ ଟ୍ରିଟମେଣ୍ଟ ହେଇଥିଲା, ବ୍ୟବହାର ପତ୍ର ହସ୍ପିଟାଲ?
ହଁ, ବଢ଼ିଆ ଦଉଥିଲେ ଗୋ। ମାସେ ଯାକ ତାର୍ କପଡ଼ା ପାଲ୍ଟି ଦିଏ, କାଞ୍ଚି କୁଞ୍ଚା ଦିଏ ଆରୁ ରାନ୍ଧି ବାଢ଼ି କରି ଦିଏ। କାର୍ଡ଼ର ଉଷୋ କଷା ସବୁ ମିଲ୍ଲା। ଆର୍ ଯେନ୍ଟା ଆମେ ଥିଲୁ ଘିନି ଘୁନା କରି ଖାଉଁ, ଗାଡ଼ି ଭଡ଼ା କରିକିରି ଗଲୁ। ସେମାନେ ବି କରିଦଉଥିଲେ ଆରୁ ଗଲାବେଲେ କରିଦଉଥିଲେ, ଆଇଲା ବେଲେ ଆମେ କରିକି ନିଜର୍ ହାତୁ ଆସୁଁ। ହେନ୍ତା ଇଆଡ଼ୁ ସିଆଡ଼ୁ କରି ଘର୍ ଭଡ଼ା ଭୁଡ଼ି କରି ସିଲେଇ ସୁଲା କରିକିରି ଚଲୁଛି।
ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।